ସାବଧାନ ମଣିଷ, ମାଡ଼ି ଆସୁଛି ମହାଭୟଙ୍କର ବିପଦ। ମେ 25ରୁ ଜୁନ 2, 9 ଦିନ ଧରି ଆକାଶରୁ ଖସିବ ଡହ ଡହ ନିଆଁ। ନୌତପା ପାଇଁ ବଢିବ ସୂର୍ଯ୍ୟ ଦେବତାଙ୍କ ପ୍ରକୋପ। ଏହି 9 ଦିନ ସାଂଘାତିକ ହେବ ତାତି। ଏହି 9 ଦିନ ଘରୁ ବାହାରିବା ମନା, ସତର୍କ କରିଦେଲେ ବୈଜ୍ଞାନିକ। ସାବଧାନ ମଣିଷ, ମାଡ଼ି ଆସୁଛି ମହାଭୟଙ୍କର ବିପଦ। ଏବେ ଯେତିକି ଖରା ଆଉ ଗ୍ରୀଷ୍ମ ପ୍ରବାହ ହେଉଛି, ତାହା ଆହୁରି ଦୁଇ ଗୁଣ ବଢିବା ପାଇଁ ଯାଉଛି। କାରଣ ଆଗକୁ ଆସୁଛି ବର୍ଷର ସବୁଠାରୁ କଷ୍ଟଦାୟକ ଏବଂ ଅସହ୍ୟ 9 ଦିନ, ଯାହାକୁ ଆମେ ନୌତପା ବୋଲି କହିଥାଉ। ଚଳିତ ବର୍ଷ 25 ମେରୁ ଆରମ୍ଭ ହୋଇ 2 ଜୁନ ପର୍ଯ୍ୟନ୍ତ ଚାଲିବ ଏହି ନୌପାତ, ଯାହାକୁ ଆମେ ନୌତପା ବୋଲି କହିଥାଉ। ଚଳିତ ବର୍ଷ 25 ମେରୁ ଆରମ୍ଭ ହୋଇ 2 ଜୁନ ପର୍ଯ୍ୟନ୍ତ ଚାଲିବ ଏହି ନୌତପା। ଏହି ସମୟରେ ସୂର୍ଯ୍ୟଙ୍କ କିରଣ ଏତେ ପ୍ରଖର ହେବ ଯେ ଦିନ ସମୟରେ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଭାଟି ଭଳି ତାତିବ ଏବଂ ରାତିରେ ମଧ୍ୟ ଗୁଳୁଗୁଳି ଯୋଗୁଁ ଶୋଇବା ଅସମ୍ଭବ ହୋଇପଡ଼ିବ। ବାହାରକୁ ଗଲେ ଚୁଲି ଭିତରେ କାଠ ପଶିବା ପରି ଦେହ ହାତ ସବୁ ପୋଡ଼ି ପକାଇବ। ତେଣୁ ଏହି 9 ଦିନ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସଂସ୍କୃତ ଶବ୍ଦ ନବ ଅର୍ଥାତ୍ ନଅ ଏବଂ ତପ ଅର୍ଥାତ୍ ଉତ୍ତାପର ମିଶ୍ରଣରୁ ନୌତପା ଶବ୍ଦ ସୃଷ୍ଟି ହୋଇଛି। ଏହାର ସରଳ ଅର୍ଥ ହେଉଛି 9 ଦିନର ପ୍ରଚଣ୍ଡ ଉତ୍ତାପ। ଏହି ଦିନଗୁଡ଼ିକରେ ତାପମାତ୍ରା ପ୍ରାୟ 42 ଡିଗ୍ରୀରୁ 48 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଯାଏ। ସ୍ୱତନ୍ତ୍ର ହିଟ୍ ୱେଭ୍ ବା ଅଂଶୁଘାତର ସତର୍କ ସୂଚନା ଜାରି କରିଥାଏ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଏହି 9 ଦିନ ପଛରେ କେତେକ ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ଓ ବୈଜ୍ଞାନିକ କାରଣ ରହିଛି। ମେ ମାସର ଶେଷ ଏବଂ ଜୁନ ମାସର ପ୍ରାରମ୍ଭରେ ସୂର୍ଯ୍ୟ କର୍କଟ କ୍ରାନ୍ତିର ଠିକ୍ ଉପରକୁ ଚାଲି ଆସନ୍ତି। ଏହି କାରଣରୁ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ କିରଣ ସିଧା ସିଧା ପଡ଼ିଥାଏ। ଭାରତର ସମତଳ ଅଞ୍ଚଳଗୁଡ଼ିକରେ ସୂର୍ଯ୍ୟ କିରଣ ସବୁଠାରୁ ଅଧିକ ତୀବ୍ର ହୁଏ ଏବଂ ଦିନଗୁଡ଼ିକ ମଧ୍ୟ ବଡ଼ ହୋଇଥାଏ। ସକାଳୁ ଶୀଘ୍ର ସୂର୍ଯ୍ୟୋଦୟ ହେବା ସହ ସନ୍ଧ୍ୟାରେ ବିଳମ୍ବରେ ସୂର୍ଯ୍ୟାସ୍ତ ହୁଏ, ଯାହାଦ୍ୱାରା ଭୂପୃଷ୍ଠ ଦୀର୍ଘ ସମୟ ଧରି ପ୍ରଚଣ୍ଡ ଉତ୍ତାପ ଶୋଷଣ କରିଥାଏ। ଦୀର୍ଘ ଦିନର ଗ୍ରୀଷ୍ମ ଋତୁ ଯୋଗୁଁ ମାଟି ସମ୍ପୂର୍ଣ୍ଣ ଶୁଖିଯାଏ। ଶୁଖିଲା ମାଟିରେ ଆର୍ଦ୍ରତା ନଥିବାରୁ ଏହା ଖୁବ୍ ଶୀଘ୍ର ଗରମ ହୁଏ ଏବଂ ଶୀଘ୍ର ଗରମ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହା ସହିତ ରାଜସ୍ଥାନର ମରୁଭୂମି ଅଞ୍ଚଳରୁ ଆସୁଥିବା ଗରମ ଓ ଶୁଷ୍କ ପଶ୍ଚିମା ପବନ, ଯାହାକୁ ଆମେ ଲୁ ବୋଲି କହୁ, ତାହା ସମତଳ ଅଞ୍ଚଳକୁ ଆହୁରି ଉତ୍ତପ୍ତ କରିଦିଏ। ଉପରିସ୍ଥ ବାୟୁମଣ୍ଡଳରେ ବାୟୁର ଚାପ ଯୋଗୁଁ ମେଘ ସୃଷ୍ଟି ହୋଇପାରେ ନାହିଁ। ଫଳରେ ବର୍ଷାର କୌଣସି ସମ୍ଭାବନା ନଥାଏ। ତେଣୁ ନୌତପା ସମୟରେ କେବଳ ଗରମ ନୁହେଁ, ବରଂ ଅସହ୍ୟ ଗୁଳୁଗୁଳି ମଧ୍ୟ ଲୋକଙ୍କୁ ଅତିଷ୍ଠ କରିଦିଏ। ବାୟୁରେ ଜଳୀୟ ବାଷ୍ପର ତାପମାତ୍ରା ବଢିବା ଯୋଗୁଁ ଶରୀରରୁ ବାହାରୁଥିବା ଝାଳ ଶୀଘ୍ର ଶୁଖେ ନାହିଁ। ବୈଜ୍ଞାନିକ ଭାଷାରେ ଏହାକୁ ହିଟ୍ ଇଣ୍ଡେକ୍ସ କୁହାଯାଏ। ଯଦି ବାହାରର ପ୍ରକୃତ ତାପମାତ୍ରା 45 ଡିଗ୍ରୀ ଥାଏ ଏବଂ ଆର୍ଦ୍ରତା 60ରୁ 70% ରହେ, ତେବେ ଶରୀରକୁ ତାହା 50ରୁ 55 ଡିଗ୍ରୀ ଭଳି ଅନୁଭୂତ ହୋଇଥାଏ। ଏହି କାରଣରୁ ଲୋକମାନେ ଅଧିକ କ୍ଳାନ୍ତ ଅନୁଭବ କରନ୍ତି ଏବଂ ହିଟ୍ ଷ୍ଟ୍ରୋକର ଭୟ ବଢିଯାଏ। ତେଣୁ ଏହି 9 ଦିନ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅପରାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ସବୁଠାରୁ ଅଧିକ ଗରମ ହେଉଥିବାରୁ ଏହି ସମୟରେ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଓଆରଏସ୍, ଲେମ୍ବୁ ପାଣି, ଲସି କିମ୍ବା ତୋରାଣି ପିଅନ୍ତୁ। ନିଜେ ସଚେତନ ହୁଅନ୍ତୁ ଓ ସୁରକ୍ଷିତ ରୁହନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.